ଧୂଳିସାତ ହେଲା କ୍ରିମିନାଲଙ୍କ ଗ୍ୟାଙ୍ଗସ୍ ଅଫ ଗଞ୍ଜାମ ଗଢିବାର ସ୍ୱପ୍ନ। ଗ୍ୟାଙ୍ଗଷ୍ଟାରଙ୍କୁ ଚେକ୍ ଦେବାକୁ ପୋଲିସର ଅପରେସନ କ୍ଲିନ ସୁଇପ। ମୁଙ୍ଗେର ମାଉଜରରେ ବଡବଡିଆଙ୍କ ଗଡ଼ିଥାନ୍ତା ମୁଣ୍ଡ। 42 ମୌଜା ଲିଙ୍କ ପରେ ବିହାର ଗଲା ସ୍ପେଶାଲ ଟାସ୍କଫୋର୍ସ। ମେ 4ରେ 17 ବନ୍ଧୁକ ଆଉ ମେ 13ରେ 8 ବନ୍ଧୁକ। ସପ୍ତାହେ ବ୍ୟବଧାନରେ 25 ବନ୍ଧୁକ ସହ 38 ହାର୍ଡକୋର ଗିରଫ ପରେ ଗଞ୍ଜାମରେ ଏବେ ପଡ଼ିଛି ଚହଳ। ସହରରେ ବେତାଜ ବାଦଶାହ ବନିବା ପାଇଁ ଅଣ୍ଟାରେ ମେସିନ୍ ଖୋସି ବୁଲୁଥିଲେ। ଜମି ହଡପ, ବୋମାମାଡ଼, ଲୁଟ୍, ଠିକାଦାରୀ, ମଦ ଡିଲ୍ କରିବା ପାଇଁ ଗ୍ୟାଙ୍ଗ ଗଢୁଥିଲେ। ରାଜନେତାଙ୍କ ଛତ୍ରଛାୟାରେ ରହି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଆଲୋକ ପ୍ରଧାନ ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମର ଲିଡର ବନିଥିଲା। ଆଉ ସେହି ଲିଡରକୁ ଧରିବା ପାଇଁ ବିହାର ଗସ୍ତ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଆଲୋକ ବିହାରରେ ଲୁଚିଥିବା ଖବର ପାଇଛି ଏସଟିଏଫ୍। ମୁଙ୍ଗେରରୁ ବନ୍ଧୁକ ଆଣି 80,000 ଟଙ୍କାରେ ଗଞ୍ଜାମରେ ବିକ୍ରି କରୁଥିଲା ଆଲୋକ। ମୁଙ୍ଗେର ବନ୍ଧୁକର ଛାଞ୍ଚ କଟକ 42 ମୌଜାରେ ପଡୁଥିବା ଖବର ପାଇବା ପରେ ତଦନ୍ତକୁ ବ୍ୟାପକ କରିଛି ଏସଟିଏଫ୍।
ବନ୍ଧୁକରେ ଯେଉଁ ମେକ୍ ଅଛି, ତାର ଯେଉଁ ଡିଜାଇନ୍ ଅଛି, ସେ ଗତ ଥର ଯେଉଁ ବନ୍ଧୁକ ଯାହା ଜବତ ହେଇଥିଲା ସେ ସମାନ ଅଛି। ତ ମାନେ ଏଟା ସେଟା ଆମେ କହିପାରିବି ସେଇଟା କଣ୍ଟିନ୍ୟୁଟିରେ ହିଁ ଅଛି ସାର୍, କିନ୍ତୁ ସେ ହିଁ ଆମର ମେନ୍ ଟାର୍ଗେଟ୍ ରହିଛନ୍ତି। ବାକି ମୁଁ ବେଶୀ କିଛି କହିବିନି, କିନ୍ତୁ ଆପଣ ଜାଣିପାରିବେ।
ତାଙ୍କର ଯେଉଁ ଭେଟରାନ୍, ଯେଉଁ କିଙ୍ଗପିନ୍ ରହିଲା ଆଲୋକ ପ୍ରଧାନ, ସେ ହେଉଛି master mind behind the trade। ଏମାନେ ମୁଙ୍ଗେରୁ ଆଣିକି ଜିଲ୍ଲା ସାରା ଯେଉଁ ତାର ଆସୋସିଏଟ୍ମାନଙ୍କୁ ସେ ସପ୍ଲାଏ କରୁଥିଲା। ଆମେ ଯେଉଁ ଧରିଥିଲୁ ଫ୍ୟାକ୍ଟ୍ରି 42 ମୌଜାରେ, ସେଥିରେ ମଧ୍ୟ ମୁଙ୍ଗେରୁ ଆମେ ଆରେଷ୍ଟ କରୁଛୁ ତାଙ୍କର କିଙ୍ଗପିନ୍ ଗୋଟେ। ମୁଙ୍ଗେରୁ ଦୁଇ ଜଣ, ୱେଷ୍ଟବେଙ୍ଗଲରୁ ଜଣେ।
ସେପଟେ ଗତକାଲି ପୋଲସରା, ଆସିକା, କୋଟିନଡ଼ା, ହିଞ୍ଜିଳି ଥାନା ଇଲାକାରୁ ଗିରଫ 20 ଅଭିଯୁକ୍ତଙ୍କ ମଧ୍ୟରୁ ଅନେକ ଥିଲେ ପୋଲିସର ହିଟ୍ ଲିଷ୍ଟରେ। ଗିରଫ ଅଭିଯୁକ୍ତଙ୍କ ଭିତରୁ ଜଣେ ସୁରଟର ମୋଷ୍ଟ ୱାଣ୍ଟେଡ୍ ବୋଲି ଜାଣିବାକୁ ପାଇଛି ପୋଲିସ। ଆଲୋକକୁ ଏମାନଙ୍କ ଭିତରୁ ଅନେକ ଗଡଫାଦର ଭାବେ ମାନୁଥିଲେ। ଆଉ ଗଞ୍ଜାମ ପାଇଁ ଶିବଜେନା ନାମକ କ୍ରିମିନାଲକୁ ଦାୟିତ୍ୱ ଦେଇ ବନ୍ଧୁକ ବେପାରକୁ ସାରା ଓଡ଼ିଶାରେ ବଢ଼ାଇବାକୁ ଲାଗିଥିଲା ଆଲୋକ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କିଏ ସେହି ବାହୁବଳୀ? କାହା ଛତ୍ରଛାୟାରେ ଗଞ୍ଜାମରେ ଗଢ଼ି ଉଠୁଥିଲା ଗ୍ୟାଙ୍ଗ? ମୁଙ୍ଗେରରୁ ମିସ୍ତ୍ରୀ ଓ କୋଲକାତାରୁ କାରିଗର ଆଣିବାରେ କାହାର ଥିଲା ହାତ?
ସମସ୍ତେ ୟଙ୍ଗଷ୍ଟର୍ସ, ସମସ୍ତେ ୟଙ୍ଗଷ୍ଟର୍ସ ଆଉ ନ୍ୟୁଲି ରିକ୍ରୁଟେଡ୍ କ୍ରିମିନାଲ୍ସ, ସବୁ ୟଙ୍ଗଷ୍ଟର୍ସ। ଆମେ ସେଇ ଯେଉଁ ତାର ଯାହା ଯାହା ସବୁ ଥିଲା ନେଟୱାର୍କ, ଆମେ ସେଇ ଅଙ୍ଗଲରେ ଅଛୁ। ସେ କହିଥିଲା ୱେଷ୍ଟବେଙ୍ଗଲ, ବିହାର ମୁଙ୍ଗେର ପ୍ଲସ୍ ଗଞ୍ଜାମ, ବାଲେଶ୍ୱର, କଟକ, ପୁରୀ, ଭୁବନେଶ୍ୱର। ତାପରେ ଆମ ରେଡ୍ ଚାଲିଛି। ୱେଷ୍ଟବେଙ୍ଗଲ ଏସଟିଏଫ୍ ସାହାଯ୍ୟ ନେବୁ, ଚାଲିବଟା। It is cooperative, ମାନେ କଲେକ୍ଟିଭ୍ ଏଫର୍ଟସ୍।
କେବଳ ଗଞ୍ଜାମ ନୁହେଁ, ସାରା ଓଡ଼ିଶାରେ ଏବେ ବଢ଼ିବାରେ ଲାଗିଛି ବନ୍ଧୁକ କାରବାର। ମୁଣ୍ଡକୁ ପିତ୍ତ ଚଢ଼ିଗଲେ ସହରରେ ଘନ ଘନ ଗୁଳି ଫୁଟୁଥିବା ଶବ୍ଦ ପୋଲିସର ପାରିବାପଣିଆ ପ୍ରତି ସୃଷ୍ଟି କରିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।